ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ଗୌରବ ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା ପରମେଶ୍ୱର। ଆଜି ତୁମରି ଚରଣ ତଳକୁ ଆସିଅଛୁ ପିତା, ତୁମରି ଅନୁଗ୍ରହ, ତୁମରି ଆଶିଷ, ତୁମରି ଦୟା, ତୁମରି କରୁଣା ହେତୁ ଆମେ ସମସ୍ତେ ଜୀବିତମାନଙ୍କର ମଧ୍ୟରେ ଅଛୁ, ସୁସ୍ଥତା ରହିଅଛୁ। ତୁମରି ସେହି ପ୍ରସାରିତ ବାହୁରେ ଆମ ସମସ୍ତଙ୍କୁ ଆବରି ରଖିଅଛ। ଅନେକ ପ୍ରକାର ଆପଦ ବିପଦ, ଅନେକ ପ୍ରକାର ରୋଗ ବ୍ୟାଧି, ଅନେକ ପ୍ରକାର ଆକ୍ସିଡେଣ୍ଟ ଖାତରାରୁ ରକ୍ଷା କରିଅଛ ପିତା, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଅଛୁ। ହେ ଜୀବିତ ପିତା ପରମେଶ୍ୱର, ଏହି ୟୁଟ୍ୟୁବ୍ ମାଧ୍ୟମରେ ଯେତେ ଲୋକ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି ଆଉ ପ୍ରାର୍ଥନା କରୁଅଛନ୍ତି ପିତା, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ହେ ପବିତ୍ର ପିତା ପରମେଶ୍ୱର, ତୁମରି ବିଶ୍ୱାସୀ ବିଶ୍ୱାସିନୀ, ତୁମରି ଦାସ ଦାସୀ, ତୁମରି ସନ୍ତାନମାନେ ତୁମକୁ ପ୍ରେମ କରନ୍ତି, ସେଥିପାଇଁ ପରମେଶ୍ୱର ତୁମରି ସହିତ କଥୋପକଥନ କରିବା ପାଇଁ ତୁମରି ଚରଣ ତଳକୁ ଆସିଅଛନ୍ତି, ନିଜର ହୃଦୟର କଥା କହିବା ପାଇଁ, ନିଜର ଦୁଃଖକୁ ଜଣାଇବା ପାଇଁ, ନିଜର ପ୍ରେମକୁ ଦେଖାଇବା ପାଇଁ ଆଉ ତୁମରି ଉପକାରକୁ ମନେ ପକାଇ ତୁମକୁ ଧନ୍ୟବାଦ ଦେବା ପାଇଁ। ହେ ଜୀବିତ ପିତା ପରମେଶ୍ୱର, ତୁମେ ଧନ୍ୟବାଦ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା ପରମେଶ୍ୱର ଅଟ। ତୁମେ ଅନୁଗ୍ରହକାରୀ ପରମେଶ୍ୱର ଅଟ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଜଗତର ସୃଷ୍ଟିକର୍ତ୍ତା ଅଟ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ ପବିତ୍ର ପିତା ପରମେଶ୍ୱର, ରାତ୍ରି ଯାକ ଆମ ସମସ୍ତଙ୍କୁ ଅନେକ ପ୍ରକାର ଆପଦ ବିପଦ ରୋଗ ବ୍ୟାଧିରୁ ତୁମେ ବଞ୍ଚାଇଲ, ଶତ୍ରୁ ଶୈତାନରୁ ରକ୍ଷା କଲ। ତୁମରି ରୋଶନୀରେ ଆମ ସମସ୍ତଙ୍କୁ ତୁମେ ଆବରି ରଖିଥିଲ ପିତା। ଆଉ ଏହି ସୁପ୍ରଭାତ ନୂତନ ଦିବସ ଅନୁଗ୍ରହ ଆଉ ଆଶିଷର ସହିତ ଆମମାନଙ୍କୁ ତୁମେ ଦେଇଅଛ, ସେଥିପାଇଁ ତୁମରି ମହାନ ନାମରେ କୋଟି ଧନ୍ୟବାଦ ଦେଉଅଛି ପିତା। ଏତେବେଳେ ପରମେଶ୍ୱର, ଆଜିର ଏହି ପ୍ରାର୍ଥନା ପରମେଶ୍ୱର, ଯେ ଯେତେ ଲୋକ ନିଜ ଗୃହରୁ ବାହାରକୁ ଯାଉଅଛନ୍ତି, ଗାଡ଼ି ନେଇକି, ସାଇକେଲ ନେଇକି, ଚାଲିକି, ହେ ପବିତ୍ର ପିତା ପରମେଶ୍ୱର, ସମସ୍ତଙ୍କୁ ତୁମରି ହସ୍ତରେ ମୁଁ ସମର୍ପଣ କରୁଅଛି। ଅନେକ ଲୋକ ବିଜନେସ୍ ପାଇଁ ଯାଉଅଛନ୍ତି, ସେହି ବିଜନେସ୍ରେ ତୁମରି ଉନ୍ନତିକୁ ଚାହୁଁଅଛୁ, ତୁମରି ବଢ଼ୋତ୍ତରୀକୁ ଚାହୁଁଅଛୁ, ତୁମରି ଆଶିଷକୁ ଚାହୁଁଅଛୁ। ତୁମରି ଅନୁଗ୍ରହର ଦୃଷ୍ଟି ସେମାନଙ୍କର ବିଜନେସ୍ରେ ତୁମେ ପ୍ରଦାନ କର, ଯେପରି ଆହୁରି ଆଗକୁ ବଢ଼ିବ ପିତା। ଆଜିଠାରୁ ସେମାନେ ଯେପରିକି ଅନୁଭବ କରିପାରିବେ ଯେ ଯୀଶୁଙ୍କ ନାମରେ ଏହି ବିଜନେସ୍ ବହୁତ ବଢ଼ୁଅଛି ବୋଲିକି ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହେ ଜୀବିତ ପିତା ପରମେଶ୍ୱର, ଆଜି ଯେଉଁ ଗାଡ଼ିରେ ବା ସାଇକେଲରେ ବା ଚାଲି ଚାଲି ଯାଉଅଛନ୍ତି ପିତା ପରମେଶ୍ୱର, ସେମାନଙ୍କୁ ତୁମେ ସୁରକ୍ଷାର ସହିତ ନେଇକି ଯାଅ। ହେ ପବିତ୍ର ପିତା ପରମେଶ୍ୱର, ତୁମେ ଜାଣିଅଛ ତୁମରି ସନ୍ତାନମାନେ ତୁମକୁ ପ୍ରେମ କରନ୍ତି, ତୁମକୁ ଡାକନ୍ତି, ଆଉ ତୁମରି ପ୍ରେମ ପାଇବା ପାଇଁ ପରମେଶ୍ୱର ସେମାନେ ନିଜର କାର୍ଯ୍ୟରେ ଉନ୍ନତି ଦେଖିବା ପାଇଁ ଚାହିଁଥାନ୍ତି। Hallelujah, hallelujah, glory, glory. ତୁମରି ସ୍ତୁତି ହଉ, ତୁମରି ମହିମା ହଉ ପିତା। ହଁ ପବିତ୍ର ପିତା ପରମେଶ୍ୱର, ଯେତେ ଲୋକ ନିଜର ଏକ୍ଜାମ୍ ପ୍ରିପେୟାରିଂ କରିକି ପରମେଶ୍ୱର ସେମାନେ ଏକ୍ଜାମ୍ ଦେବା ପାଇଁ ଯାଉଅଛନ୍ତି, ଚାଲିକି ଯାଉଅଛନ୍ତି, ବସ୍ରେ ଯାଉଅଛନ୍ତି, ନିଜର ଗାଡ଼ିରେ ଯାଉଅଛନ୍ତି, ବାଇକ୍ରେ ହଉ, ସାଇକେଲରେ ହଉ, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କଲି ପିତା। ହେ ପବିତ୍ର ପିତା ପରମେଶ୍ୱର, ଅନେକ ପ୍ରକାର ଆକ୍ସିଡେଣ୍ଟ ଖାତରାରୁ ବଞ୍ଚାଇକି ତାଙ୍କୁ ସୁରକ୍ଷାର ସହିତ ସେହି ସ୍ଥାନକୁ ପହଞ୍ଚାଅ, ଯେପରି ନିଜର ଏକ୍ଜାମ୍ ଠିକ୍ ଭାବରେ ଦେଇପାରିବେ, ଠିକ୍ ସମୟରେ ପହଞ୍ଚିବେ, ସେଥିପାଇଁ ତୁମେ ସାହାଯ୍ୟ କର। ଏକ୍ଜାମ୍ ହଲ୍ରେ ପଶି ଯେତେବେଳେ କ୍ୱେଶ୍ଚିନ୍କୁ ଦେଖିବେ, ଯୀଶୁଙ୍କ ନାମରେ ପ୍ରତ୍ୟେକ କ୍ୱେଶ୍ଚିନ୍ ସେମାନେ ବୁଝିବେ, ଆଉ ପରମେଶ୍ୱର ତୁମରି ଶକ୍ତି ଦ୍ୱାରା ସେମାନେ ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର୍ ସଠିକ୍ ଭାବରେ ଲେଖିପାରିବେ। ଆଉ ଆଗାମୀ ଦିନରେ ଯେଉଁ ରିଜଲ୍ଟ ଆସିବ ପିତା, ସେହି ରିଜଲ୍ଟ ଦେଖିକି ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେବେ, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ତୁମେ ମହାନ ଅଟ। ହଁ ପବିତ୍ର ପିତା ପରମେଶ୍ୱର, ବିଗତ ଦିନରେ ଅନେକ ନିଟ୍ ଏକ୍ଜାମ୍ ଦେବାର ଷ୍ଟୁଡେଣ୍ଟ ମାନେ ପିତା ନିରାଶ ହୋଇଯାଇଥିଲେ, ଦୁଃଖୀ ହୋଇଯାଇଥିଲେ, ଆଉ ଅନେକ ଛୁଆମାନେ ତ ପିତା ମୃତ୍ୟୁବରଣ କଲେ, ଏତେ ଯେ ତାଙ୍କ ଜୀବନରେ ଦୁଃଖ ଆସିଲା, କଷ୍ଟ ଆସିଲା। ହେଲେ ପିତା, ସମସ୍ତ ତୁମରି ସନ୍ତାନମାନଙ୍କୁ ମୁଁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ସେହି ପ୍ରକାର କଷ୍ଟ, ସେହି ପ୍ରକାର ଯନ୍ତ୍ରଣା ତାଙ୍କ ହୃଦୟରେ ନ ହଉ ଯେ ନିଜର ଜୀବନକୁ ହରାଇବା ପାଇଁ ସେମାନେ ଚେଷ୍ଟା ନ କରନ୍ତୁ ପିତା। Hallelujah, hallelujah. ଏ ଜୀବନ ବହୁତ ମୂଲ୍ୟବାନ।
ଅଟେ ପରମେଶ୍ୱର। ଏ ଜୀବନ ପରମେଶ୍ୱର ତୁମେ ଦେଇଅଛ, ଆଉ ପରମେଶ୍ୱର ଜଗତରେ ଏନ୍ଜୟ କରିକି ବଞ୍ଚିବା ପାଇଁ ତୁମେ ଦେଇଅଛ ପିତା, ତୁମରି ସ୍ତୁତି କରିବା ପାଇଁ, ତୁମରି ଆରାଧନା କରିବା ପାଇଁ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏତେବେଳେ ବିଶେଷ କରି ପ୍ରାର୍ଥନା କରୁଅଛି ପିତା, ଯେତେ ବି ଲୋକ ଅଫିସ ଯାଉଅଛନ୍ତି, ନିଜର ଗୃହରୁ ବାହାରିକି, ନିଜର ସନ୍ତାନମାନଙ୍କୁ ଛାଡ଼ିକି, ନିଜର ସ୍ତ୍ରୀକୁ ଛାଡ଼ିକି, ନିଜର ସ୍ୱାମୀକୁ ଛାଡ଼ିକି, ନିଜର ମାତା ପିତାକୁ ଛାଡ଼ିକି ପରମେଶ୍ୱର ସେମାନେ ଅଫିସକୁ ଯାଉଅଛନ୍ତି ଯେ କିଛି କାର୍ଯ୍ୟ କରିବେ, ଉନ୍ନତି ପାଇବା ପାଇଁ, ପ୍ରମୋସନ୍ ପାଇବା ପାଇଁ, ଆଗକୁ ବଢ଼ିବା ପାଇଁ, ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ ସେ ପରମେଶ୍ୱର କିଛି କାର୍ଯ୍ୟ କରିବା ପାଇଁ ଅଫିସକୁ ଯାଉଅଛନ୍ତି। ସେ ଯେଉଁ ପରମେଶ୍ୱର ସାଇକେଲରେ ଗଲେ ହେଁ, ଗାଡ଼ିରେ ଗଲେ ହେଁ ବା ଯେଉଁ କାର୍ଯ୍ୟରେ ଗଲେ ହେଁ ପିତା ପରମେଶ୍ୱର, ତୁମେ ସେମାନଙ୍କୁ ସୁରକ୍ଷାର ସହିତ ନେଇକି ଯାଅ। ଅନେକ ପ୍ରକାର ଆପଦ ବିପଦ, ଅନେକ ପ୍ରକାର ଶତ୍ରୁ ଶୈତାନ, ଅନେକ ପ୍ରକାର ଆକ୍ସିଡେଣ୍ଟ ଖାତରାରୁ ତୁମେ ରକ୍ଷା କରିକି ଅଫିସ ପର୍ଯ୍ୟନ୍ତ ପହଞ୍ଚାଅ ପିତା। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ତୁମେ ମହାନ ଅଟ, ତୁମେ ଗୌରବାନ୍ୱିତ ପରମେଶ୍ୱର ଅଟ। ତୁମେ ସେମାନଙ୍କୁ ପ୍ରେମ କର, ସେମାନଙ୍କୁ ପ୍ରମୋସନ୍ ଦେବ, ସେମାନଙ୍କୁ ତୁମେ ଉନ୍ନତିର ପଥ ଦେଖାଇବ। ଆମେ ବିଶ୍ୱାସ କରୁଅଛୁ। ଅଫିସରେ ମଧ୍ୟ ଯେତେ ଲୋକ ଅଛନ୍ତି ସମସ୍ତେ ଯେପରି ମିଳିମିଶିକି ରହିପାରିବେ, କୌଣସି ପ୍ରକାର ଦୁଶ୍ମନୀ ବା କୌଣସି ପ୍ରକାର ଶତ୍ରୁତା ତାଙ୍କ ଜୀବନରେ ନ ଆସିବ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ତୁମରି ଦାସ ଦାସୀମାନେ ଏହି ପ୍ରାର୍ଥନାକୁ ଶୁଣିକି ଅଫିସ ଯାଉଅଛନ୍ତି, ତାଙ୍କ ଜୀବନରେ ତୁମରି ଅନୁଗ୍ରହ, ତୁମରି ଆଶିଷ ପ୍ରଦାନ କର ପିତା। ତାଙ୍କ ଜୀବନରେ କୌଣସି ପ୍ରକାର ଶୈତାନର କାର୍ଯ୍ୟ ନ ହଉ, ଶତ୍ରୁ ଶୈତାନ ତାଙ୍କ ଜୀବନରେ ଠିଆ ନ ହୁଅନ୍ତୁ, କେବଳ ତୁମରି ରୋଶନୀ ତାଙ୍କର ଚାରିଆଡ଼ରେ ରହୁ ରହୁ ପିତା। ହାଲେଲୁୟା। ତୁମରି ପ୍ରସାରିତ ବାହୁରେ ଆବୋରି ରଖ, ସଦା ସର୍ବଦା ତୁମରି ଅନୁଗ୍ରହର ଦୃଷ୍ଟି ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ତାଙ୍କର ପ୍ରତ୍ୟେକ ସ୍ୱପ୍ନକୁ ତୁମେ ସାକାର କର। ଓ ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ଗୌରବ ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା ପରମେଶ୍ୱର, ତୁମେ ମହାନ ଅଟ, ତୁମେ ପ୍ରାର୍ଥନା ଶୁଣିବାର ପରମେଶ୍ୱର ଅଟ। ଏତେବେଳେ ଜୀବିତ ପିତା ପରମେଶ୍ୱର, ମୋତେ ଗୋଟିଏ ପ୍ରାର୍ଥନା ରିକ୍ୱେଷ୍ଟ ମନେ ପଡ଼ୁଅଛି, ତାଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା, ଯେ ଜଣେ ମା ବା ବାପା ପ୍ରାର୍ଥନା ରିକ୍ୱେଷ୍ଟ ଦେଇଅଛନ୍ତି, ତାଙ୍କର ଝିଅ ନିଆଁରେ ପୋଡ଼ି ଯାଇଅଛି ପିତା, ଆଉ ସେ କେତେ ଯେ କଷ୍ଟ ପାଉଥିବ, କେତେ ଯେ ଯନ୍ତ୍ରଣା ପାଉଥିବ, ଏହା ଆମେ ଭାବିଲେ ହିଁ କେତେ ଦୁଃଖ ଲାଗୁଅଛି ପିତା। ତାକୁ ମୁଁ ତୁମରି ହସ୍ତରେ ସମର୍ପଣ କରୁଅଛି, ତାକୁ ତୁମେ ସୁସ୍ଥତାରେ ପରିପୂର୍ଣ୍ଣ କର। ତାର ଯେଉଁ ପରମେଶ୍ୱର ପୋଡ଼ି ଯାଇଅଛି ତାର ଶରୀରକୁ ପରମେଶ୍ୱର ତୁମେ ଛୁଇଁକି ନୂତନ କରି ଆଉ ଥରେ ଗଢ଼ି ଦିଅ ପିତା। ସେ ତାର ଯନ୍ତ୍ରଣାରୁ ଯେପରି ମୁକ୍ତ ପାଇପାରିବ, ତୁମରି ମହାନ ନାମରେ ଧନ୍ୟବାଦ ଦେବ ଯେ ମୁଁ ଯୀଶୁଙ୍କ ନାମରେ ଆଜି ସୁସ୍ଥତା ପାଇଅଛି। କେତେ ଯେ ଯନ୍ତ୍ରଣା ଥିଲା, କେତେ ଯେ ଦୁଃଖ ଥିଲା, କେତେ ଯେ ମୁଁ କାନ୍ଦୁଥିଲି, ଆଉ ଆଜି ଯୀଶୁଙ୍କ ନାମରେ ମୁଁ ସୁସ୍ଥ ପାଇଅଛି ବୋଲି କହିବ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ଗୌରବ ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା ପରମେଶ୍ୱର, ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ହଁ ପିତା, ଆଉ ଯେତେ ଲୋକ ଲୋନ୍ ନେଇକି ଫସି ଯାଇଅଛନ୍ତି ପିତା, ସେମାନେ ବି ଚାହୁଁଅଛନ୍ତି ଆମ ପାଇଁ ପ୍ରାର୍ଥନା କରନ୍ତୁ ଭଉଣୀ, ଆମେ ଲୋନ୍ରୁ ଯେପରି ମୁକ୍ତ ହୋଇପାରିବୁ, ଆମେ ଯେ ତାହାଠାରୁ ବାହାରି ପାରୁନାହିଁ ବୋଲି କହୁଅଛନ୍ତି ପିତା। ହଁ ପରମେଶ୍ୱର, ବହୁତ ଦୁଃଖର କଥା, ଲୋନ୍ ନେଇକି ନିଜର ପରିବାରର ଇଚ୍ଛାକୁ ପୂର୍ଣ୍ଣ କରିଥାଏ ମଣିଷ, ଆଉ ସେହି ଲୋନ୍ରେ ହିଁ ସେ ଫସି ଯାଇଥାଏ ପିତା, ଆଉ ସେହି ଲୋନ୍ ପାଇଁ ଆଉ ଆଗକୁ ବଢ଼ି ନପାରେ। ସେଥିପାଇଁ ପିତା ପରମେଶ୍ୱର, ଆମେ ଚାହୁଁଅଛୁ ତୁମେ ତାଙ୍କର ମସ୍ତକରେ ତୁମରି ହସ୍ତକୁ ରଖ, ତୁମେ ଦୟା କର, ତୁମେ ଫାଇନାନ୍ସିଆଲି ତାଙ୍କୁ ଷ୍ଟ୍ରଙ୍ଗ କର, ତୁମେ ପଥ ଦେଖାଅ ପିତା, ତୁମେ ସେମାନଙ୍କର ଦୁଃଖକୁ ଦେଖ, ସେମାନଙ୍କର ହୃଦୟରେ କେଉଁ ପ୍ରକାର ଦୁଃଖ ନଥିବ ପିତା, କେତେ ଯେ ସେମାନେ ନିରାଶ ନଥିବେ, କେତେ ଯେ ସେମାନେ ଦୁଃଖିତ ନଥିବେ ପରମେଶ୍ୱର, ତୁମେ ଦୟା କର, ତୁମେ ଦୟା କର ପିତା। ନିରାଶା ମନୁଷ୍ୟକୁ ତୁମେ ଆଶା ଦେବାର ପରମେଶ୍ୱର ଅଟ। ଯେଉଁମାନେ ଭାବନ୍ତି ମୁଁ ଜଗତରେ ଅଛି, ମୋହର ଆଉ କେହି ନାହିଁ, ମୋହର ଆଶା ନାହିଁ, ମୋହର ଭରସା ନାହିଁ, ମୋହର ସଙ୍ଗ ସଙ୍ଗରେ ଚାଲିବା ପାଇଁ କେହି ନାହିଁ ବୋଲି ଯେତେବେଳେ ନିରାଶ ହୋଇଥାଏ, ସେତେବେଳେ ପରମେଶ୍ୱର ତୁମେ କହିଥାଅ ଯେ ତୁମେ ଭାବ ନାହିଁ ଯେ ମୋର ସଙ୍ଗରେ କେହି ନାହିଁ ବୋଲି, ଏ ଜଗତର ଶେଷ ଯାଏ ତୁମ ସଙ୍ଗରେ ଚାଲିବା ପାଇଁ ମୁଁ ଅଛି ତୁମରି ପରମେଶ୍ୱର ବୋଲି ତୁମେ କହିଥାଅ ପିତା। ହଁ ପବିତ୍ର ପିତା ପରମେଶ୍ୱର, ଯେତେବେଳେ ମନୁଷ୍ୟ ଭାବିଥାଏ ଯେ ମୋର ବଳ ନାହିଁ, ମୋର ଶକ୍ତି ନାହିଁ, ଏ ଜଗତରେ ମୁଁ କାହାକୁ ସାହାଯ୍ୟ ମାଗିବି, ମୁଁ କ'ଣ କରିବି ବୋଲି ଯେତେବେଳେ ମନୁଷ୍ୟ ଭାବିଥାଏ, ସେତେବେଳେ ତୁମେ ସେହି ମନୁଷ୍ୟକୁ କହିଥାଅ ଯେ ବଳ ଆଉ ଶକ୍ତି ଓ ସାମର୍ଥ୍ୟ ଦେବାର ପରମେଶ୍ୱର ମୁଁ ତୁମର ସଙ୍ଗରେ ଅଛି, ତୁମେ ମୋ ପାଖକୁ ଆସ ଆଉ ମାଗ ବୋଲି କହିଥାଅ ପିତା। ହଁ ପରମେଶ୍ୱର, ସେହି ଶକ୍ତି, ସେହି ସାମର୍ଥ୍ୟ ତୁମେ ପ୍ରଦାନ କର ପିତା। ଆଉ ଯେତେବେଳେ ମନୁଷ୍ୟ ଏହା ଅସମ୍ଭବ, ମୋ ଜୀବନରେ ଆଉ କିଛି ହୋଇପାରିବ ନାହିଁ, ଆଉ ସମ୍ଭବ ବୋଲି କିଛି ନାହିଁ ବୋଲି ଯେତେବେଳେ କହିଥାଏ ପିତା, ତୁମେ ତାହାକୁ ସମ୍ଭବ କରିକି ଦେଖାଇଥାଅ। ସେହି ହୃଦୟର ସହିତ, ସେହି ବିଶ୍ୱାସର ସହିତ, ସେହି ଆଶାର ସହିତ ସେମାନେ ତୁମରି ଚରଣ ତଳକୁ ଆସିକି ପ୍ରାର୍ଥନା ରିକ୍ୱେଷ୍ଟ ଦେଉଅଛନ୍ତି। ତୁମେ ତାଙ୍କ ପ୍ରତି ଦୟାବନ୍ତ, କୃପାବନ୍ତ ହୁଅ, ତୁମେ ସେମାନଙ୍କର ସାହାରା ହୁଅ ପିତା। ସେମାନଙ୍କର ଅସମ୍ଭବ କାର୍ଯ୍ୟକୁ ତୁମେ ସମ୍ଭବ କରିକି ଦେଖାଅ। ହେ ଜୀବିତ ପିତା ପରମେଶ୍ୱର, ଗୌରବ, ସମ୍ଭ୍ରମ, ମହିମା ସଦା ସର୍ବଦା ସେମାନଙ୍କର ଜୀବନରେ ତୁମରି ହଉ, ତୁମରି ନାମ ଉଚ୍ଚ ହଉ, ତୁମରି ସ୍ତୁତି ଆରାଧନା ସଦା ସର୍ବଦା ସେମାନେ କରନ୍ତୁ ପିତା। Hallelujah, hallelujah, hallelujah. ଧନ୍ୟବାଦ। ଗୌରବ, ସମ୍ଭ୍ରମ, ମହିମା ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା ପରମେଶ୍ୱର। ଏତେବେଳେ ପ୍ରାର୍ଥନା କରୁଅଛି ପିତା, ଅନେକ ଲୋକ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ସେମାନେ ପରମେଶ୍ୱର ଯେତେ ବି କିଛି କରୁଅଛନ୍ତି, ତାଙ୍କ ଜୀବନରେ ଜବ୍ ଆସିପାରୁନାହିଁ ପରମେଶ୍ୱର। ସେମାନେ ବାରମ୍ବାର ଚେଷ୍ଟା କରୁଅଛନ୍ତି ଜବ୍ କରିବା ପାଇଁ ପରମେଶ୍ୱର, ନିଜର ଜୀବନକୁ ପରିବର୍ତ୍ତନ କରିବା ପାଇଁ, ନିଜର ପରିବାରକୁ ଉତ୍ତମ ଜୀବନ ଯାପନ ଦେବା ପାଇଁ, ନିଜର ଜୀବନକୁ ଗୋଟିଏ ଦିଶା ଦେବା ପାଇଁ ପରମେଶ୍ୱର। ହେଲେ ସେମାନେ ଏତେ ପ୍ରିପେୟାରିଂ କଲେ ମଧ୍ୟ ସେମାନଙ୍କର ଜୀବନରେ ପରମେଶ୍ୱର ଗୋଟିଏ ଜବ୍ ମିଳିପାରୁନାହିଁ ଯେ ପରମେଶ୍ୱର ସେମାନେ ନିଜର ଦୁଃଖକୁ ଦୂର କରି ନିଜର ପରିବାରକୁ ସୁଖ ଓ ଶାନ୍ତି ଦେଇପାରିବେ। ହେ ପବିତ୍ର ପିତା ପରମେଶ୍ୱର, ସେମାନଙ୍କୁ ତୁମେ ସାହାଯ୍ୟ କର, ତୁମେ ସାହାଯ୍ୟ କର ପିତା। ସେମାନଙ୍କର ପ୍ରତ୍ୟେକ ବନ୍ଧନକୁ ତୁମେ ଖୋଲିଦିଅ। ସେମାନେ ଯେପରି ଜବ୍ ପାଇ ତୁମରି ମହାନ ନାମରେ ଧନ୍ୟବାଦ ଦେବେ, ଆନନ୍ଦିତ ହେବେ, ଖୁସିର ସହିତ ତୁମରି ସ୍ତୁତି ଆରାଧନା କରିବେ, ସେଥିପାଇଁ ତୁମେ ସାହାଯ୍ୟ କର। Hallelujah, hallelujah. ଧନ୍ୟବାଦ ପରମେଶ୍ୱର। ଆଉ ଜଣେ ଭଉଣୀ ବହୁତ ବର୍ଷ ହେଲା ପିତା, ସେ ଯେ ପ୍ରାର୍ଥନା ଅନୁରୋଧ ଦେଉଅଛି ଯେ ତାର ସନ୍ତାନକୁ ନେଇକି ତାର ସ୍ୱାମୀ କେଉଁଆଡ଼େ ଚାଲି ଯାଇଅଛି ଆଉ ସେ ଆସିନାହିଁ ପିତା। ତୁମେ ସେ ଝିଅର ବା ସେହି ଭଉଣୀର ହୃଦୟର କଥାକୁ ତୁମେ ଜାଣୁଅଛ, ତାଙ୍କର ଯାତନାକୁ ତୁମେ ଜାଣୁଅଛ, ତାଙ୍କରି ହୃଦୟରେ କେତେ ଯେ କଷ୍ଟ ହେଉଥିବ ପିତା, ଯେ ସେ ବାରମ୍ବାର ପ୍ରାର୍ଥନା ରିକ୍ୱେଷ୍ଟ ଦେଉଅଛି ଯେ ମୋର ସନ୍ତାନ କେଉଁ ପାଖରେ ଅଛି, ସେ କେଉଁ ଭଳି ଅଛି, କାହା ପାଖରେ ଅଛି, ମୋ ସ୍ୱାମୀ ମୋ ପାଖକୁ ଫେରି ଆସୁ ବୋଲିକି ସେ ପ୍ରାର୍ଥନା ରିକ୍ୱେଷ୍ଟ ଦେଇଥାଏ ପରମେଶ୍ୱର। ତାର ସେହି ପ୍ରାର୍ଥନା ରିକ୍ୱେଷ୍ଟକୁ ଶୁଣିକି ପରମେଶ୍ୱର ମୋର ହୃଦୟ ମଧ୍ୟ ପିଘଳି ଯାଇଥାଏ। ହେଲେ ପରମେଶ୍ୱର, ତୁମେ ପ୍ରେମ କର ତାହାକୁ, ତୁମେ ସୃଷ୍ଟି କରିଅଛ, ସେ ତୁମରି ଝିଅ ଅଟେ ପିତା। ତୁମେ ତା ପ୍ରତି ଦୟାବନ୍ତ, କୃପାବନ୍ତ ହୁଅ। Hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଆଉ ଅନେକ ଲୋକ ଅଛନ୍ତି ପିତା, ଅନେକ ପ୍ରକାର ପର୍ସନାଲ କଥା ମାନେ କହିଅଛନ୍ତି, ତାଙ୍କର ଦୁଃଖକୁ ଜଣାଉଅଛନ୍ତି ଯେ ଆମକୁ ଛାଡ଼ିକି ଚାଲିଗଲେ, ଆମର ବିବାହ ହେବାର ଥିଲା, ଆମେ ପ୍ରେମର ବନ୍ଧନରେ ଥିଲୁ, ଏହି ପ୍ରକାର କଥା ହେଲା, ଅନେକ ପ୍ରକାର କଥା, ତାଙ୍କର ଦୁଃଖର କଥା, ନିଜର ହୃଦୟର କଥା ମୋତେ ପ୍ରାର୍ଥନା ରିକ୍ୱେଷ୍ଟରେ ପଠାଇଥାନ୍ତି, ତାକି ପରମେଶ୍ୱର ମୁଁ ତୁମରି ଚରଣ ତଳକୁ ତାଙ୍କରି ପ୍ରାର୍ଥନା ରିକ୍ୱେଷ୍ଟ ଆଣିପାରିବି। ହେ ପବିତ୍ର ପିତା ପରମେଶ୍ୱର, ସେମାନେ ମୋତେ ଯୋଗ୍ୟ ଭାବିକି ପରମେଶ୍ୱର ସେହି ପ୍ରାର୍ଥନା ରିକ୍ୱେଷ୍ଟ ଦେଉଅଛନ୍ତି, ତୁମରି ଚରଣ ତଳକୁ ଆଣିଅଛି ମୁଇଁ ତାଙ୍କରି ପ୍ରାର୍ଥନାକୁ ପିତା। ତୁମେ ତାଙ୍କରି ପ୍ରାର୍ଥନାରେ କର୍ଣ୍ଣପାତ କର, ତାଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦିଅ ବୋଲି ମୁଁ ପ୍ରାର୍ଥନା କରୁଅଛି। Hallelujah, hallelujah. ତାଙ୍କର ମନକୁ ଶାନ୍ତି ଦିଅ, ତାଙ୍କର ହୃଦୟର ଯନ୍ତ୍ରଣାକୁ ତୁମେ ଦୂର କର, ତୁମରି ସେହି ହୃଦୟରେ ତାଙ୍କୁ ଲଗାଅ ପିତା। ତୁମେ ଯେ ତାଙ୍କୁ ପରମେଶ୍ୱର ଆବରି ରଖ ତାଙ୍କୁ ପିତା ପରମେଶ୍ୱର, ତୁମରି ସେହି ଛାତି ତଳରେ ଜାବୁଡ଼ିକି ଧର ପିତା, ଯେପରି ସେମାନେ ସାନ୍ତ୍ୱନା ପାଇବେ, ଅନୁଗ୍ରହ ପାଇବେ ଆଉ ନିଜର ଦୁଃଖକୁ ଭୁଲିଯିବେ, ଯନ୍ତ୍ରଣା ଯେ ଦୂର ହୋଇଯିବ, ସେଥିପାଇଁ ତୁମେ ସାହାଯ୍ୟ କର। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଗୌରବ, ସମ୍ଭ୍ରମ, ମହିମା ସଦା ସର୍ବଦା ତୁମରି ହଉ ପିତା। ଆମେ ତୁମରି ସ୍ତୁତି ଆରାଧନା ସହୃଦୟର ସହିତ କରିବା ପାଇଁ ଚାହୁଁଅଛୁ, କାରଣ ତୁମରି ସେହି ବରଦାନକୁ ଆମେ ପାଇବା ପାଇଁ ଚାହୁଁଅଛୁ ପିତା, ତୁମରି ସେହି ଆଶିଷକୁ ଆମେ ପାଇବା ପାଇଁ ଚାହୁଁଅଛୁ। ତୁମରି ବାକ୍ୟର ଗଭୀରତାକୁ ଆହୁରି ବୁଝିବା ପାଇଁ ଚାହୁଁଅଛୁ। ତୁମରି ପ୍ରେମରେ ଆମେ ହଜିଯିବା ପାଇଁ ଚାହୁଁଅଛୁ। ତୁମେ ସାହାଯ୍ୟ କର। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର। ତୁମରି ପବିତ୍ର ଆତ୍ମା ମାନଙ୍କର ଜୀବନରେ ପ୍ରଦାନ କର। ଆମେ ଯେପରି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇକି ତୁମରି ସେହି ବାକ୍ୟକୁ ପଢ଼ିବୁ, ତୁମରି ସ୍ତୁତି ଆରାଧନା କରିବୁ, ଏ ଜଗତରେ ଆଗକୁ ବଢ଼ିବୁ। ଏ ଜଗତର ଲୋକ ଯେପରି ଆମକୁ ଦେଖିବେ ଆଉ ସତରେ ଏମାନେ ପରମେଶ୍ୱରଙ୍କର ଲୋକ ଅଟନ୍ତି। ଆମର କଥାରେ, ବାର୍ତ୍ତାରେ, ଶବ୍ଦରେ, ରୂପରେ, ରଙ୍ଗରେ, ସବୁ କିଛିରେ ପିତା, ସେମାନେ ଯେପରି ଜାଣିପାରିବେ ଯେ ଏମାନେ ପରମେଶ୍ୱରଙ୍କର ଲୋକ ଅଟନ୍ତି। ଏମାନଙ୍କର ସ୍ୱଭାବ କେତେ ମିଷ୍ଟ ଅଟେ, ଏମାନଙ୍କର ସ୍ୱଭାବ କେତେ ସାନ୍ତ୍ୱନା ଦେଇଥାଏ ବୋଲିକି କହିବେ ପିତା। ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର। ଯେତେ ବି ବୃଦ୍ଧ ମାତା ପିତା ଅଛନ୍ତି, ସମସ୍ତଙ୍କର ଚିନ୍ତାକୁ ଦୂର କର, ସମସ୍ତଙ୍କର ଦୁଃଖକୁ ତୁମେ ଦୂର କର, ସମସ୍ତଙ୍କର ମନର କଥାକୁ ତୁମେ ଜାଣ ପିତା। ଏହି ଜୀବନରେ ଯେତେ ଦିନ ଅଛି ତାଙ୍କ ପାଖରେ ପିତା ପରମେଶ୍ୱର, ତୁମରି ସ୍ତୁତି ଆରାଧନା କରି ନିଜର ଜୀବନ ଯାପନ କରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ଜୀବିତ ପିତା ପରମେଶ୍ୱର, ବୃଦ୍ଧ ସମୟରେ ଅନେକ ପ୍ରକାର ଦରଦ ହୋଇଥାଏ, ଅଣ୍ଟା ଦରଦ ପରମେଶ୍ୱର, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବ୍ୟଥା ହୋଇଥାଏ। ପରମେଶ୍ୱର, ତୁମେ ପ୍ରତ୍ୟେକ ବ୍ୟଥାକୁ ଦୂର କର, ସୁସ୍ଥ ସବଳ କର ଆଉ ପରମେଶ୍ୱର ହୃଷ୍ଟଚିତ୍ତ କର, ଯେପରି ଦୀର୍ଘାୟୁ ହୋଇ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ ତୁମରି ହସ୍ତରେ ନିଜର ଦୁଃଖ, ନିଜର ଚିନ୍ତାକୁ ସମର୍ପଣ କରିକି ଆଗକୁ ବଢ଼ିବେ, ସେଥିପାଇଁ ସାହାଯ୍ୟ କର। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ତୁମେ ଯେ ଗୌରବମୟ ଅଟ, ତୁମେ ଯେ ପ୍ରାର୍ଥନା ଶୁଣିବାର ପରମେଶ୍ୱର ଅଟ। ଆଜିର ବିଶେଷ ପ୍ରାର୍ଥନା ଥିଲା ପିତା ଯେ ଅନେକ ଯିବା ଆସିବାର ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଅଛି ଆଉ ସମସ୍ତଙ୍କର ପ୍ରାର୍ଥନା ହିଁ ଇମ୍ପୋର୍ଟାଣ୍ଟ ଅଟେ ପିତା। ତୁମରି ଚରଣ ତଳରେ ତୁମେ ସମସ୍ତଙ୍କ ପ୍ରାର୍ଥନାକୁ ଶୁଣିଥାଅ। ଆଉ ପରମେଶ୍ୱର, ଯେତେ ଲୋକ ଯାଇଅଛନ୍ତି ନିଜ ନିଜ ଅଫିସକୁ, ନିଜ ନିଜ ବିଜନେସକୁ, ନିଜ ନିଜ କାର୍ଯ୍ୟାଳୟକୁ ଆଉ ଏକ୍ଜାମ ଦେବା ପାଇଁ, ଅନେକ କାର୍ଯ୍ୟ କରିବା ପାଇଁ ପିତା, ତୁମେ ସେମାନଙ୍କୁ ନେଇକି ସୁରକ୍ଷାରେ ଯାଇଅଛ ଆଉ ସୁରକ୍ଷାରେ ମଧ୍ୟ ଆଣିବା ପାଇଁ ତୁମେ ସାହାଯ୍ୟ କର। ଅନେକ ପ୍ରକାର ଶତ୍ରୁ ଶୈତାନ, ଅନେକ ପ୍ରକାର ଆକ୍ସିଡେଣ୍ଟ ଖତରା, ଅନେକ ପ୍ରକାର ଆପଦ ବିପଦରୁ ତୁମେ ରକ୍ଷା କର। ଅନେକ ପ୍ରକାର ଝଡ଼ ତୋଫାନ, ଅନେକ ପ୍ରକାର ତୁମେ ପରମେଶ୍ୱର ଶୈତାନର ଜାଲରୁ ରକ୍ଷା କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ଗୃହକୁ ସୁରକ୍ଷାର ସହିତ ତୁମେ ପହଞ୍ଚାଅ ଆଉ ନିଜ ପରିବାର ସହିତ ଆଲିଙ୍ଗନ କରି ଆନନ୍ଦର ସହିତ ଜୀବନ ଯାପନ କରିବା ପାଇଁ ତୁମେ ସାହାଯ୍ୟ କର। ନିଜର ବାପା ମା ମାନଙ୍କୁ ସନ୍ତାନମାନଙ୍କ ପାଖକୁ ଫେରାଇ ଆଣ। ହେ ପବିତ୍ର ପିତା ପରମେଶ୍ୱର, ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ସ୍ୱପ୍ନକୁ ତୁମେ ସାକାର କର। ସମସ୍ତଙ୍କର ରେସ୍ପନ୍ସିବିଲିଟିକୁ ତୁମେ ଜାଣ, ସମସ୍ତଙ୍କର ଜରୁରତକୁ ତୁମେ ଜାଣ, ସମସ୍ତଙ୍କର ଜରୁରତକୁ ପୂର୍ଣ୍ଣ କର, ସମସ୍ତଙ୍କର ଅଭାବକୁ ତୁମେ ଦୂର କର ପିତା। ସମସ୍ତଙ୍କର ମନର କଥାକୁ ତୁମେ ଜାଣିଅଛ, ସମସ୍ତଙ୍କର ଚିନ୍ତାକୁ ତୁମେ ଜାଣିଅଛ, ସମସ୍ତଙ୍କର ଦୁଃଖକୁ ତୁମେ ଜାଣିଅଛ ପିତା। ତୁମେ ସମସ୍ତଙ୍କର ଦୁଃଖକୁ ଦୂର କର। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ ଜୀବିତ ପିତା ପରମେଶ୍ୱର। ଗୌରବ ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା ପରମେଶ୍ୱର, ମୋର ପ୍ରାର୍ଥନାକୁ ତୁମେ ଶୁଣିଲ, ଉତ୍ତର ଦେଲ ବୋଲି ବିଶ୍ୱାସ କରି ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।